ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି କଦଳୀର ମଞ୍ଜା। ଗୋଟେ ଛୋଟ ମଞ୍ଜାଟେ ମାର୍କେଟରୁ ଅଣା ହେଇଥିଲା, ତାକୁ ଏଠି ଛଡ଼ା ହେଇଯାଉଛି। ମୁଁ ଭାବିଲି ଏଇଠି ଟୋଟାଲଟା ହିଁ ମଞ୍ଜା, ବଟ ଟୋଟାଲ ମଞ୍ଜା ଇଏ ନଥିଲା। ତାକୁ ଛଡ଼େଇ ଛଡ଼େଇ କଲା ପରେ ସେ ଗୋଟେ ଛୋଟିଆ ପିସ୍ଟେ ବାହାରିଲା। ତ ଠିକ୍ ଅଛି, ପୁରା କଷି ମଞ୍ଜାଟା ଆଉ ଏକଦମ ଛୋଟଟା, ବହୁତ ଅଳ୍ପ ଟିକେ ହେଲା। ତ ଦେଖିପାରୁଥିବେ, ଏଠି ମୁଁ ତାକୁ ଛଡ଼ାଛଡ଼ି କରିଦେଲି। ତାକୁ ଏବେ କାଟିବା। ତାକୁ କାଟିବା ପାଇଁ ମାନେ ଗୋଲ ଗୋଲ କରି କାଟିକି ସୂତା କେମିତି କଢ଼ା ହୁଏ, ମୁଁ ମୋର ପୂର୍ବ ଭିଡ଼ିଓରେ ବହୁତ ଥର ଦେଖେଇଛି। ଏମିତି କାଢ଼ି କାଢ଼ି ଗୋଲ ଗୋଲ କାଟି ତାପରେ ସୂତାକୁ ଆଙ୍ଗୁଠିରେ ଗୁଡ଼େଇ ଗୁଡ଼େଇ କାଢ଼ିବି। ଏଇଟା କଷିଟା ବୋଲି ଏତେ ବାହାରିଲାନି, ଆଉ ପୁରା ଆରାମସେ ବାହାରି ଯାଉଥିଲା, କଟି ଯାଉଥିଲା। ପୁରା ସଫ୍ଟ ଥିଲା। ପୁରା ଚୁନ ଚୁନ କରିକି ଏବେ ମୁଁ ତାକୁ କାଟି ନେବି ଛୁରୀରେ। ଦେଖିପାରୁଥିବେ, ପ୍ରଥମେ ଗୋଲ ଗୋଲ କରିକି, ଯେଉଁମାନେ ପନିକିରେ କାଟୁଥିବେ ସେମାନେ ଆରାମସେ କାଟିପାରିବେ। ଏମିତି ଛୁରୀରେ ଛୋଟ ଛୋଟ କରିଦେବେ। ଏମିତି ଚୁନ ଚୁନ କରି ମୁଁ କାଟି ଦେଇଛି, ଦେଖିପାରୁଥିବେ। ଆଉ ଇଏ ନା ବହୁତ କମ୍ ଟାଇମ୍ରେ ସିଝିଯିବ ଏକଦମ, ମାନେ କ'ଣ କହିଲେ, ପୁରା କଷି ମଞ୍ଜାଟା, ଆଉ ଜଲ୍ଦି ବି ସେ ସିଝିଯିବ। ତ ଏଠି ମୁଁ ପାଣିରେ ପକାଇଦେଲି ଧୋଇବା ପାଇଁ ତାକୁ, ଆଉ ଗୋଟେ ଆଳୁ ପକାଇକିନା କରିବା। ଆଉ ଏଠି ମୁଁ ପାଣିରେ ତାକୁ ପକାଇ ଧୋଇଦେବି ଭଲସେ। ତାପରେ ଆଉ ଗୋଟେ ଆଳୁ କାଟିକିନା ସେପଟେ ପକାଇ ଦେଇଛି। ଆଉ ଏଠି କଡ଼େଇରେ ଅଳ୍ପ ପାଣି ନେଲି। କଡ଼େଇରେ ଗ୍ୟାସ୍ ଉପରେ ଗ୍ୟାସ୍ ଅନ୍ କରିକିନା ତାପରେ କ'ଣ କରିବା, ଯେଉଁ କାଟିକି ରଖିଥିଲେ ମଞ୍ଜା ଆଉ ଆଳୁ, ତାକୁ ପକାଇଦେବା। ପାଣିରେ ଲୁଣ ହଳଦୀ ପକାଇକିନା ତାକୁ ଗୋଟେ 5ରୁ 7 ମିନିଟ୍ ଛାଡ଼ିଦେବା, ସେ ସେତିକି ସେ ସିଝିଯିବ। କାରଣ କଷି ମଞ୍ଜାଟା ବହୁତ ଟାଇମ୍ ସେ ନେବନି। ଆଉ ଏମିତିରେ ବି ମୁଁ ପୁରା ଛୋଟ ଛୋଟ କରି କାଟି ନେଇଛି, ତ ସେ 5ରୁ 7 ମିନିଟ୍ରୁ ଅଧିକ ଟାଇମ୍ ବିଲକୁଲ ନେବନି, ଜଲ୍ଦି ହିଁ ସିଝିଯିବ। ଆଉ ଏଠି ଦେଖିପାରୁଥିବେ, ମଞ୍ଜା ଆଳୁକୁ ସବୁ ପକାଇଦେଲି। ଲୁଣ ହଳଦୀ ମଧ୍ୟ ପକାଇଦେବେ ସ୍ୱାଦ ହିସାବରେ ଯେତିକି ଅଳ୍ପ। ଏବେ ଅଳ୍ପ ପକାଇବା, ବାକି ପରେ ମଧ୍ୟ ଆଡ଼୍ କରିବା ଲୁଣ। ଆଉ ମଞ୍ଜା ତ ମଞ୍ଜା ଆକ୍ଚୁଆଲି ବହୁତ ହି ଭଲ ଦେହ ପାଇଁ ଖାଇବାଟା। ତ ସମସ୍ତଙ୍କୁ ଯାହାକୁ ପସନ୍ଦ ନଥାଏ ସେମାନେ, ମୁଁ ବି ଆଉ ଗୋଟେ ଆଗକୁ ଦେଖେଇବି ମଞ୍ଜାର ଆଉ ଗୋଟେ ରେସିପି। ଚ୍ୟାନେଲ୍ ଅପଲୋଡ଼ ହେଇଛି କି ଆମର ମନେ ପଡ଼ୁନି ଠିକ୍ରେ, ମଞ୍ଜାର ବରା ରେସିପି ଠିକ୍ ସେ ମନେ ପଡ଼ୁନି ମୁଁ କରିଛି ନା ନାହିଁ। ବଟ୍ ମଞ୍ଜାର ରେସିପି ମୁଁ ସେୟାର କରିସାରିଛି ଅଲରେଡ଼ି, ଇଏ ଆଉ ଥରେ କରୁଛି। ତ ଦେଖିପାରୁଥିବେ, ଇଏ ବହୁତ ହି ଭଲ ଥାଏ। କୁହନ୍ତି ପେଟରେ ଯେତିକି ସବୁ ମଇଳା ଥିବ, ମଞ୍ଜା ଖାଇଲେ ମାନେ କ୍ଲିଅର୍ ହେଇଯାଇଥାଏ ଆଉ ପେଟ ପୁରା ସଫା ରୁହେ। ଦେହ ପାଇଁ ବହୁତ ହି ଭଲ ମଞ୍ଜା। ତ ସେଥିପାଇଁ ଆଉ ମୋତେ ତ ଷ୍ଟାର୍ଟିଂ ମାନେ ମୋତେ ତ ବହୁତ ପସନ୍ଦ ଥାଏ ମଞ୍ଜା। ଏମିତିରେ ବି ଏତେ ବହୁତ ପସନ୍ଦ ଥାଏ। ତ ଲୁଣ ହଳଦୀ ପକାଇ ତାକୁ ସିଝିବାକୁ ଛାଡ଼ିଦେଲି। ଦେଖିପାରୁଥିବେ, ମଞ୍ଜା ପୁରା ସିଝିଗଲାଣି। ତାକୁ ଆଉ ଗୋଟେ ଅଲଗା ଜାଗାକୁ ଏବେ ମୁଁ କାଢ଼ି ନେବି। ଆଉ ରାଇ କେମିତି କ'ଣ ପ୍ରସ୍ତୁତ କରନ୍ତି, ତ ସମସ୍ତଙ୍କର ପ୍ରୋସେସ୍ ଥାଏ ଅଲଗା ଅଲଗା, କିଏ କେମିତି କ'ଣ କରନ୍ତି। ତ ଆମେ ଆଜି କେମିତି କ'ଣ କରିକି ଆପଣମାନଙ୍କୁ ଦେଖେଇବୁ, ସେଇଟା ଆଜି ମୁଁ ସେୟାର କରିବି। ଚାଲନ୍ତୁ, ଡେରି ନକରି ଆପଣମାନେ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସବୁ ମଞ୍ଜା ଗୋଟେ କାଢ଼ି ନେଇଛି। ଆଉ ସୋରିଷ ବଟା, ସୋରିଷ ବଟାରେ କ'ଣ କ'ଣ ଦରକାର? ଜିରା, ସୋରିଷ, ଅଦା, ରସୁଣ, ଲଙ୍କା, ଏସବୁର ପେଷ୍ଟ ବନା ହେଇଛି। ଆଉ ମଞ୍ଜା ରାଇ ହେଉଛି ମାନେ ବଡ଼ି ତ ନ ପକାଇଲେ ବିଲକୁଲ ଭଲ ଲାଗିବନି। ତ ବଡ଼ି ଟିକେ ଏଠି ଭାଜିଦେବେ। ଆଉ ଏଠି କଡ଼େଇ ମୁଁ ବସେଇଦେଲି। କଡ଼େଇ ବସିଲା ପରେ ତେଲ ନେଇଯିବେ, ରିଫାଇନ୍ ଅଏଲ୍ କି ସୋରିଷ ତେଲ, ଯେଉଁ ଅଏଲ୍ ଆପଣଙ୍କୁ ଇଚ୍ଛା ସେଇ ଅଏଲ୍ ନେଇଯିବେ। ତେଲକୁ ଏଠି ମୁଁ ଅଳ୍ପ ଗରମ ପାଇଁ ଛାଡ଼ି ନେଇଛି। ଗରମ ହେଲା ପରେ ଟିକେ ସୋରିଷ ପକାଇଦେବେ। ଲଙ୍କା ଅଲରେଡ଼ି ବଟା ହେଇଛି, ସେଥିପାଇଁ ଲଙ୍କା ଟିକେ ରାଗ ଲଙ୍କା ତ ସେଥିପାଇଁ ଆଉ ପକା ହେଲାନି। ତ ସୋରିଷ ବଟାକୁ ଯେଉଁ ବାଟିକି ରଖିଥିଲେ, ତାକୁ ଏବେ ତେଲରେ ଆଡ଼୍ କରିକି ଟିକେ ଏମିତି ଫ୍ରାଏ କରିଦେବା। ଜଷ୍ଟ ଅଳ୍ପ ମିନିଟ୍, ବେଶୀ ଟାଇମ୍ କରିବାନି। ସୋରିଷ ମସଲା ବେଶୀ ଟାଇମ୍ ତ ଏମିତି ଫ୍ରାଏ କରାଯାଏନି। ଆଉ ସେଇଥିରେ ହିଁ ମୁଁ ହଳଦୀ ଗୁଣ୍ଡ ପକାଇଦେଲି, ଟିକେ କାଶ୍ମୀର ଚିଲି ପାଉଡ଼ର ପକାଇଦେବା, ସ୍ୱାଦ ହିସାବରେ ଲୁଣ ପକାଇକିନା ପକାଇଦେବା। ସବୁ ଏକା ସାଙ୍ଗରେ ଏବେ ପକାଇଦେବା। ଆଉ ତାପରେ କ'ଣ କରିବା, ଟମାଟୋ ବି ମଧ୍ୟ କାଟିକି ରଖିଛି ସେପଟେ। ଟମାଟୋ ପକାଇକିନା ଟିକେ କଷି, ମାନେ ଜଷ୍ଟ ଟିକେ ଅଳ୍ପ ଟାଇମ୍ କଷିବା ପାଇଁ ଛାଡ଼ି ନେବେ। ଏପଟ ସେପଟ କଲା ଭିତରେ ସେ ରେଡ଼ି ହେଇଯାଇଥିବ। ତ ଫ୍ରାଏ କରିନେବେ। ଆଉ ଶେଷରେ ସେପଟେ କ'ଣ କରିଥିବେ, ମଞ୍ଜାକୁ ସିଝେଇକି ଯେଉଁ ରଖିଛେ, ଟମାଟୋ ଜଷ୍ଟ ଟିକେ ଏମିତି ମିକ୍ସ ହେଇ ଗଲା ପରେ ସିଝା ହେଇ ରଖାହେଇଥିବା ମଞ୍ଜା ଆଳୁକୁ ପକାଇକିନା ତାକୁ ଭଲସେ ମିକ୍ସ କରିଦେବେ ସୋରିଷ ବଟା ସହିତ। ଆଉ ବାସ୍ନା ତ ବହୁତ ବଢ଼ିଆ ଆସୁଥିଲା। ଆଉ ଏତିକି କ'ଣ ଶୁଖା ଶୁଖା ଖାଇବେ? ଆଉ ଟିକେ ଏଥିରେ ଆମେ ପାଣି ଆଡ଼୍ କରିବା। ଯେତିକି ଯାହାକୁ ପାଣି ଦରକାର, ସେଇ ହିସାବରେ ସେମାନେ ଆଡ଼୍ କରିବେ। ତ ଆମକୁ ଯେତିକି ଦରକାର ଥିଲା, ସେତିକି ମୁଁ ଆଡ଼୍ କରିଥିଲି। ତ ଭଲସେ ଆଡ଼୍ କରିକି ତାକୁ ମିକ୍ସ କରିକିନା ତାକୁ ଆଉ ଟିକେ, ଇଏ ବି ବେଶୀ ଟାଇମ୍ ନୁହେଁ, 8ରୁ 9 ମିନିଟ୍ ତାକୁ ସିଝିବା ପାଇଁ ଛାଡ଼ି, ସିଝି ତ ଯାଇଛି, ଜଷ୍ଟ ଟିକେ ଫୁଟିବା ପାଇଁ ଛାଡ଼ି ନେବା। ଫୁଟିଗଲା ପରେ ନେକ୍ସଟ କ'ଣ ହେବ ମୁଁ ଦେଖେଇବି। ତ ତାକୁ ଏବେ ପାଣି ଦେଇକିନା କଭର୍ କରିକିନା ତାକୁ ଛାଡ଼ିଦେବା କିଛି ଟାଇମ୍, 8ରୁ 9 ମିନିଟ୍ ଖଣ୍ଡେ। ଦେଖିପାରୁଥିବେ, ପୁରା ରେଡ଼ି ହେଇଯାଇଛି ଆଉ ବହୁତ ସୁନ୍ଦର ଭାବରେ ମୋତେ ପ୍ରସ୍ତୁତ। ଗରମ ଅଛି, ଆପଣମାନେ ଦେଖିପାରୁଥିବେ ନାହିଁ, ବହୁତ ସୁନ୍ଦର ଭାବରେ ରେଡ଼ି ହେଇଥିଲା। ଶେଷରେ ଭଜା ହେଇ ରଖା ହେଇଥିଲା ବଡ଼ି, ତାକୁ ଆଡ଼୍ କରିଦେଲି।
ଆଉ ଶେଷରେ ଏବେ ଆମେ କ'ଣ କରିବା? ଧନିଆ ପତ୍ର। ଧନିଆ ପତ୍ରକୁ ଏଠି ମୁଁ ହାତରେ ଛିଡ଼େଇ ଦେଲି, କାଟିନି, ଛିଡ଼େଇକି ପକାଇଦେଲି। ତା'ର ଫ୍ଲେଭର୍ ବହୁତ ହି ବଢ଼ିଆ ଆସିଥାଏ। ତ ଫ୍ରେଣ୍ଡସ୍, ମଞ୍ଜା ରାଇ ପ୍ରସ୍ତୁତ ହେଇଯାଇଛି ଆଉ ଆମର ଲଞ୍ଚ ଥାଳି ମଧ୍ୟ ରେଡ଼ି ହେଇଯାଇଛି। ଭାତ, ମଞ୍ଜା ରାଇ ଆଉ ପତ୍ରକୋବିର ଭଜା, ତା ସହିତ ଆଉ ଗୋଟେ ଭଜା ମଧ୍ୟ ଅଛି, ଯେଉଁଟାକି ଆଳୁ, ଝୁଡ଼ୁଙ୍ଗ, କୁନ୍ଦୁରିର ଭଜା। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା, ନିହାତି କମେଣ୍ଟ କରିବେ। ଭଲ ଲାଗିଲେ ଲାଇକ୍ କରିବେ। ଆଉ ଯଦି ଆପଣଙ୍କୁ ପସନ୍ଦ ହେଇଛି, ନିହାତି ଘରେ ପ୍ରସ୍ତୁତ କରି ଖାଇବେ ଆଉ ସମସ୍ତଙ୍କୁ କରିକି ଖାଇବାକୁ ଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଯାଇକିନା ସବସ୍କ୍ରାଇବ୍ କରିନେବେ। ରହିଲି ଫ୍ରେଣ୍ଡସ୍, ବାଏ ବାଏ।